ବ୍ୟାଙ୍କରୁ ଟଙ୍କା ଉଠାଇ ଘରକୁ ଯାଉଥିବା ବେଳେ ଏସ୍ଏଚ୍ଜି ଗ୍ରୁପ୍ ମହିଳାଠାରୁ ଟଙ୍କା ଲୁଟ୍। ସୂଚନା ଅନୁସାରେ, ଜଳେଶ୍ୱର ବ୍ଲକ ଆରୁଆ ପଞ୍ଚାୟତର ସରସ୍ୱତୀ ଏସ୍ଏଚ୍ଜି ଗ୍ରୁପର ଲକ୍ଷ୍ମୀପ୍ରିୟା ପ୍ରଧାନ, ଜ୍ୟୋତିର୍ମୟୀ ଦାସ ଏବଂ ଲକ୍ଷ୍ମୀପ୍ରିୟାଙ୍କ ପୁତ୍ର ସୁଜିତ ଦିନ 1:30 ସମୟରେ ଜଳେଶ୍ୱର ସ୍ଥିତ ଷ୍ଟେଟ୍ ବ୍ୟାଙ୍କକୁ ଗ୍ରୁପ୍ ଟଙ୍କା ଉଠାଇବାକୁ ଆସିଥିଲେ। ହେଲେ ବ୍ୟାଙ୍କରେ ଭିଡ଼ ଥିବାରୁ ଦିନ 3ଟା 15 ମିନିଟ୍ ସମୟରେ ବ୍ୟାଙ୍କରୁ ଟଙ୍କା ଉଠାଇ ବାଇକ୍ ଯୋଗେ ଘରକୁ ଫେରୁଥିବା ସମୟରେ ନନ୍ଦିକା ବାଇପାସ୍ ନିକଟରେ ଦ୍ରୁତ ଗତିରେ ଏକ ବାଇକ୍ରେ ଦୁଇ ଜଣ ଯୁବକ ଆସି ମହିଳାଙ୍କ ମନିପର୍ସକୁ ଝାମ୍ପି ନେଇଥିଲେ। ତେବେ ସେମାନଙ୍କୁ ଧରିବାକୁ ଉପସ୍ଥିତ କିଛି ବ୍ୟକ୍ତିବିଶେଷ ବହୁ ଚେଷ୍ଟା କରି ବିଫଳ ହୋଇଥିଲେ। ମନିପର୍ସରେ 1.5 ଲକ୍ଷ ଟଙ୍କା, ବ୍ୟାଙ୍କ ପାସବୁକ୍ ସହିତ ବହୁତ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଥିବାବେଳେ ମହିଳାମାନେ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଗୋପୀକୃଷ୍ଣ ପଣ୍ଡାଙ୍କ ରିପୋର୍ଟ, ଜନତା ସ୍ୱର ଲାଇଭ୍।
ମୋ ନାଁ ସୁଜିତ କୁମାର ପ୍ରଧାନ। ଘରଟା ଆରୁଆ। ମୁଁ ପଇସା ଉଠେଇ ଗ୍ରୁପ୍ ଲୋନ୍, ଯେଉଁ ସମିତି ଲୋନ୍, ଗ୍ରୁପ୍ ଲୋନ୍ ଉଠେଇ ଆସିଥିଲି 1.5 ଲକ୍ଷ ଟଙ୍କା। ତ ମୋ ବ୍ୟାଗ୍ରେ ମୋ ଦୁଇଟା ଲେଡ଼ିଜ୍ ଥିଲେ ମୋ ସାଙ୍ଗରେ। ତ ବ୍ୟାଗ୍ରେ ମୋ ଆଗରେ ମୋ ପଇସା ଥିଲା, ପୁଣି ମୋ ହାତରେ ବି ପଇସା ଥିଲା। ତ ହାତରେ ଛିଡ଼ି ନେଇଗଲେ ସେମାନେ ଦୁଇ ଜଣ ଲୋକ ଆସିକି ବାଇକ୍ରେ। ତ ମୁଁ ପିଛା କରିବା ଫଳରେ ମୋ ଗାଡ଼ି ଷ୍ଟାର୍ଟ ବନ୍ଦ ହେଲା, ଗାଡ଼ି ଷ୍ଟାର୍ଟ ହିଁ ଖୋଲିଲା ନାହିଁ। ତ ଯାହାଫଳରେ ଦୁଇଟା ଲୋକ ମୋ ପଛରେ ଥିଲେ, ତ ସେମାନେ ଫଲୋ କରି ଭିଡ଼ିଓ ରେକର୍ଡ଼ିଂ କରିକି ଆଣିଛନ୍ତି। ୟୁନାଇଟେଡ଼ ବ୍ୟାଙ୍କ ଆଜ୍ଞା। ଦୁଇ ଜଣ ଆଜ୍ଞା।